ଭିତରକନିକା ବୁଲିବାଟା ଏତେ ମହଙ୍ଗା ପଡ଼ିଯିବ ବୋଲି ଜାଣିନଥିଲି। ତ ଗାଇସ୍, ଏବେ ମୁଁ ଯାଉଛି ଭିତରକନିକାକୁ, କାହିଁକି ନା ଆପଣମାନେ ତ ଜାଣିଛନ୍ତି, ଭିତରକନିକା ହେଉଛି ଗୋଟେ ଜାତୀୟ ଉଦ୍ୟାନ ଆଉ ଏଠାରେ ଆପଣମାନଙ୍କୁ ବିଭିନ୍ନ ପ୍ରକାରର ଜୀବଜନ୍ତୁ ଦେଖିବା ପାଇଁ ମିଳିବ। କିନ୍ତୁ ଫାଷ୍ଟ ଆପଣମାନେ ଏଠି ଦେଖିବା ପାଇଁ ପାଇବେ କୁମ୍ଭୀର, କାହିଁକି ନା ଭିତରକନିକାରେ କୁମ୍ଭୀର ମାନଙ୍କର ପରିମାଣ ଟିକେ ଅଧିକ ଥାଏ। ତ ସେଥିଲାଗି ମୁଁ ଆଜି ଯାଉଛି ସବୁ ଜିନିଷ ଗୁଡ଼ିକୁ ଏକ୍ସପ୍ଲୋର କରିବା ପାଇଁ। ଆଉ ଆପଣମାନେ ବିଶ୍ୱାସ କରିବେନି, ମତେ ମାତ୍ର ଗୋଟିଏ ନଦୀ ପାରି ହେବା ପାଇଁ 20ରୁ 30 ମିନିଟ ଲାଗିଲା। ତ ଏଇ କଥାରୁ ଆପଣମାନେ ଅନୁମାନ କରିପାରୁଥିବେ ନଦୀଟି କେତେ ବଡ ବୋଲି ଆଉ ଏଠି କେତେ ପରିମାଣରେ କୁମ୍ଭୀର ବାସ କରୁଥିବେ। ସେ କଥା ଛାଡ ଭାଇମାନେ, ବହୁତ ସମୟ ଡଙ୍ଗାରେ ବସି ସାରିବା ପରେ ଫାଇନାଲି ମୁଁ ଏହି ନଦୀଟିକୁ ପାରି କରି ଏଣ୍ଟ୍ରି କଲି ଭିତରକନିକା ଭିତରକୁ। ଆଉ ଏଣ୍ଟ୍ରି କଲା ମାତ୍ରେ ହିଁ ମତେ ଗୋଟେ ଅଜବ ଜିନିଷ ଦେଖିବା ପାଇଁ ମିଳିଲା, ଯାହାକି ହେଉଛି ଏଇ ତାଳ ଗଛରେ ଉଳିଥିବା ଏଇ ପକ୍ଷୀ ବସା ଗୁଡ଼ିକ। ଆଉ ଏଇଟା କେଉଁ ପ୍ରକାରର ପକ୍ଷୀ ମାନଙ୍କର ବସା, ଆପଣମାନେ ଯଦି ଜାଣିଛନ୍ତି, ଆମକୁ ଟିକେ ନିହାତି ଜଣେଇବେ। ତ ଏତେ ସବୁ କିଛି ଦେଖି ସାରିବା ପରେ ଫାଇନାଲି ମୁଁ ଭିତରକନିକା ଆଡକୁ ବାହାରି ଯାଇଥିଲି। ଆଉ ରାସ୍ତାରେ ଯାଉଥିବା ବେଳେ ମୁଁ ଏଠିକାର ପରିବେଶ ଏବଂ ଜୀବଜନ୍ତୁଙ୍କ ବିଷୟରେ ଭଲ ଭାବରେ ଅନୁଭବ କରୁଥିଲି। ଆଉ ଏମିତି ପ୍ରାୟ 30ରୁ 40 କିଲୋମିଟର ଗାଡି ଚଲେଇ ସାରିବା ପରେ ମୁଁ ଯାଇ ପହଞ୍ଚିଗଲି ମୋ ଲୋକେସନ ଉପରେ। ଆଉ ଏଠି ପହଞ୍ଚି ମୁଁ ସିକ୍ୟୁରିଟି ଭାଇନାଙ୍କୁ ପଚାରି ବୁଝିବାକୁ ପାଇଲି ଯେ ଆଜି ଭିତରକନିକା ବନ୍ଦ ଅଛି ଏବଂ ଭିତରକନିକାର ଓପନିଂ ଡେଟ୍ ହେଉଛି ଅଗଷ୍ଟ 1 ତାରିଖ। ତ ଭିତରକନିକାକୁ ଆସି ମୁଁ ଏତେ ହଇରାଣରେ ପଡ଼ିଯିବି ବୋଲି ଜାଣିନଥିଲି।
ତ ଗାଇସ୍, ଏତେ କଷ୍ଟ କରି ଭିତରକନିକା ଆସିଥିଲି, କିନ୍ତୁ ଜାଣିବାକୁ ପାଇଲି ଯେ ଭିତରକନିକାର ନ୍ୟାସନାଲ୍ ପାର୍କ ଏବେ ବନ୍ଦ ଅଛି। ତ ଏ କଥା ଶୁଣି ମନ ତ ବହୁତ କଷ୍ଟ ହେଲା, କିନ୍ତୁ କ'ଣ କରିବା, ଚାଲ ଫେରିକି ଘରକୁ ପଳେଇବା ଆଉ।
ତ ଏତେ ବଡ଼ ଅସୁବିଧାରେ ପଡ଼ିସାରିବା ପରେ ମୁଁ ଆଉ ପଛଘୁଞ୍ଚା ଦେଲି ନାହିଁ। ସେଥିଲାଗି ଏଠିକାର କିଛି ଘଞ୍ଚ ଜଙ୍ଗଲ ଏବଂ ନଦୀ ଗୁଡ଼ିକୁ ଏକ୍ସପ୍ଲୋର କରିସାରି ବାହାରିଲି ଘରକୁ। ଆଉ ଭିତରକନିକା ରାସ୍ତାରେ ଅଧ ବାଟରେ ଯାଉଥିବା ବେଳେ ବର୍ଷା ହେବା ଷ୍ଟାର୍ଟ ହେଇଗଲା। ତ ସେଥିଲାଗି ମୁଁ ଗୋଟେ ଗଛ ମୂଳରେ କିଛି ସମୟ ୱେଟ୍ କରିବାକୁ ଲାଗିଲି ଆଉ ତାପରେ ପୁଣି ସେଇ ନଦୀଟିକୁ ପାରି କରି ବାହାରି ଗଲି ଘରକୁ। ତ ଗାଇସ୍, ଭିତରକନିକା ବୁଲିବାଟା ଆଜି ମତେ ବହୁତ ମହଙ୍ଗା ପଡ଼ିଗଲା। ଆଉ ଆପଣମାନେ ଭିତରକନିକା ବୁଲିବା ପାଇଁ ଆସିଛନ୍ତି କି ନାହିଁ, କମେଣ୍ଟରେ ଟିକେ ନିହାତି ଜଣେଇବେ। ଆଉ ଆଜିର ଭିଡିଓଟି ଯଦି ଭଲ ଲାଗିଥିବ, ଫଲୋ ଗୋଟେ ନିହାତି କରିବେ। ତ ଆଜି ପାଇଁ ଏତିକ ରହିଲି। ଜୟ ଜଗନ୍ନାଥ।